ଇଲେକ୍ଟ୍ରିକ୍ ବାହନ ନିର୍ମାତା କମ୍ପାନୀ ଓଲା ଇଲେକ୍ଟ୍ରିକ୍ ନିଜର ଗ୍ରାହକଙ୍କ ସୁବିଧା ଏବଂ ସୁରକ୍ଷାକୁ ଧ୍ୟାନରେ ରଖି ନିଜର ଓଲା S1 electric ସ୍କୁଟରର ପାର୍ଟକୁ ଅପଗ୍ରେଡ୍ କରିବାକୁ ଯାଉଛି। ଓଲା ଜଣାଇଛି ଯେ ଫ୍ରଣ୍ଟ ଫୋର୍କ ଆର୍ମକୁ ନେଇ ଗ୍ରାହକଙ୍କ ସମସ୍ୟା ଦୂର କରିବା ପାଇଁ କମ୍ପାନୀ ଏହାକୁ ମାଗଣାରେ ଅପଗ୍ରେଡ୍ କରିବ। 22 ମାର୍ଚ୍ଚରୁ ଏହି ଅପଗ୍ରେଡେସନ୍ ଆରମ୍ଭ କରାଯିବ। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଓଲା S1 electric ସ୍କୁଟର ଗ୍ରାହକ ଏହି ସମସ୍ୟାକୁ ନେଇ ଅଭିଯୋଗ କରିଥିଲେ, ଯାହାପରେ ଓଲା ଏଥିରେ ସୁଧାର ଆଣିବା ପାଇଁ ଅପସନ୍ ଖୋଲିଦେଇଛି। ଓଲା ଜଣାଇଛି ଯେ ଗ୍ରାହକଙ୍କ ଅଭିଯୋଗ ପରେ ବର୍ତ୍ତମାନ ଫ୍ରଣ୍ଟ ଫୋର୍କ ଆର୍ମକୁ ମାଗଣାରେ ଅପଗ୍ରେଡ୍ କରିବାର ଅପସନ୍ ମିଳିବ। କମ୍ପାନୀ ଜଣାଇଛି ଯେ ନିକଟରେ ଓଲା S1 electric ସ୍କୁଟରର ଉପଯୋଗକର୍ତ୍ତାଙ୍କ ମଧ୍ୟରେ ଏହାର ଫ୍ରଣ୍ଟ ଫୋର୍କ ଆର୍ମକୁ ନେଇ ସୁରକ୍ଷା ଚିନ୍ତା ହେଲା। ବାହନର ବଡି ଭିତରେ ଥିବା ହ୍ୱିଲ୍ ପାଇଁ ଫ୍ରଣ୍ଟ ଫୋର୍କ ଆର୍ମ ଏକ ପ୍ରମୁଖ ଅଂଶ। ଓଲା ଇଲେକ୍ଟ୍ରିକ୍ କମ୍ପାନୀ ମଙ୍ଗଳବାର ନିଜର ଏକ ବୟାନରେ କହିଛି ଯେ ଗ୍ରାହକ ଏବଂ ଆମର କୌଣସି ବି ସଦସ୍ୟଙ୍କ ଚିନ୍ତା ଦୂର ହୋଇପାରିବ। କମ୍ପାନୀ ନିଜର ଗ୍ରାହକଙ୍କୁ ନୂଆ ଫ୍ରଣ୍ଟ ଫୋର୍କରେ ଅପଗ୍ରେଡ୍ କରିବା ପାଇଁ ଏକ ବିକଳ୍ପ ଦେଉଛି। ଅନୁମାନ କରାଯାଉଛି ଯେ ଓଲା ସମ୍ବନ୍ଧିତ ଗ୍ରାହକଙ୍କଠାରୁ ସ୍କୁଟର ନେଇ ତାକୁ ଅପଗ୍ରେଡ୍ କରିବ। ତେବେ ସମ୍ଭାବନା କରାଯାଉଛି ଯେ ସ୍କୁଟରକୁ 22 ମାର୍ଚ୍ଚ ଠାରୁ ଅପଗ୍ରେଡେସନ୍ ଆରମ୍ଭ କରାଯିବ। ଓଲା ଇଲେକ୍ଟ୍ରିକ୍ ନିଜର ବୟାନରେ କହିଛି ଯେ ଫ୍ରଣ୍ଟ ଫୋର୍କ ଆର୍ମ ଅପଗ୍ରେଡେସନ୍ ଏହାର ନିରନ୍ତର ଇଞ୍ଜିନିୟରିଂ ଏବଂ ଡିଜାଇନ୍ ସୁଧାର ପ୍ରକ୍ରିୟାରେ ଏକ ଅଂଶ। ଏହାଦ୍ୱାରା ଓଲା S1 electric ସ୍କୁଟରର ପାୱାର ବଢ଼ିବ। କମ୍ପାନୀ ଜଣାଇଛି ଯେ ଗ୍ରାହକ ନିଜର ନିକଟସ୍ଥ ଓଲା ସୋରୁମ୍ କିମ୍ବା ତାର ସର୍ଭିସ ସେଣ୍ଟରରେ ଆଡମିସନ୍ ବୁକ୍ କରିପାରିବେ। ଓଲା ବର୍ଷ 2022ରେ ନିଜର ଇଲେକ୍ଟ୍ରିକ୍ ସ୍କୁଟରର 1400ରୁ ଅଧିକ ୟୁନିଟ୍କୁ ଫେରାଇ ନେଇଥିଲା। ସେତେବେଳେ ଅଲଗା ଅଲଗା କମ୍ପାନୀର ଇଲେକ୍ଟ୍ରିକ୍ ସ୍କୁଟରରେ ନିଆଁ ଲାଗିଯିବାର ଅନେକ ଘଟଣା ସାମ୍ନାକୁ ଆସିବା ପରେ ଓଲା ଇଲେକ୍ଟ୍ରିକ୍ ଏହି ପଦକ୍ଷେପ ଉଠାଇଥିଲା। କମ୍ପାନୀ କହିଥିଲା ଯେ ଓଲା S1 ପ୍ରୋରେ ବ୍ୟାଟେରୀ, ଥର୍ମାଲ ଏବଂ ସେଫ୍ଟି ସହ ଜଡ଼ିତ ଯାଞ୍ଚ କରାଯିବ ଏବଂ ଗ୍ରାହକଙ୍କ ସୁବିଧା ପାଇଁ ଏମିତି କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଓଲାର ଗ୍ରାହକ, ତେବେ ଆପଣଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଖୁସି ଖବର। ତେବେ ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।